ରାଜସ୍ଥାନ ରାଜନୀତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ତିନି ବରିଷ୍ଠ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ହରିଶ ଚୌଧୁରୀଙ୍କୁ ଦିଆଯାଇଥିଲା ପଞ୍ଜାବର ଦାୟିତ୍ୱ। ଆନ୍ଧ୍ରପ୍ରଦେଶରେ ଜଳପ୍ରଳୟ, ଅଧିକାଂଶ ନଦୀରେ ବନ୍ୟା, 17ରୁ ଅଧିକ ଲୋକ ମୃତ, 100ରୁ ଅଧିକ ଲୋକ ଭାସିଯାଇଥିବା ଆଶଙ୍କା। ପୁଣି ମାତିଲେ ମାଓବାଦୀ। ଝାଡ଼ଖଣ୍ଡ ଲୋଟାପାହାଡ଼ ଓ ସୋମୁଆ ରେଳ ଷ୍ଟେସନ ମଧ୍ୟରେ ରେଳ ଧାରଣାକୁ ଉଡାଇଲା ଲାଲବାହିନୀ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ପଞ୍ଜାବରେ ବିଜେପି ଲାଗି ବଢ଼ିଲା ଅଡୁଆ। ଆସନ୍ତା ବିଧାନସଭା ନିର୍ବାଚନରେ ପଦ୍ମ ଦଳର ହାତ ଧରିବନି ଶିରୋମଣି ଅକାଳୀ ଦଳ। ବିଭିନ୍ନ ସହରାଞ୍ଚଳ ରାସ୍ତା ହେବ ଚକାଚକ, ପୁନରୁଦ୍ଧାର ହେବ ନାଳ ନର୍ଦ୍ଦମା। ମରାମତି ଓ ଉନ୍ନତି ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟସେବା ତାଲିକାରେ ଯୋଡ଼ି ହେଲା ଅନୁଗୁଳ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ଭେଟିଦେଲେ 900 କୋଟି ଟଙ୍କାର ପ୍ରୋଜେକ୍ଟ।